ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ଆମେ ଆମର ଯଜ୍ଞ ପାଇଁ ଜଙ୍ଗଲକୁ ଆସିଥିଲୁ। ଜଙ୍ଗଲରୁ ପତ୍ର ସବୁ ତୋଳି ନେଉଛୁ, କାଠି ନେଉଛୁ। ହେଲେ ଆମର ଭାଇଙ୍କର ଟ୍ରାକ୍ଟରଟା ଫସିଯାଇଛି, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଦେଖନ୍ତୁ, ଆମର ଭାଇମାନେ ଜଙ୍ଗଲରୁ ଆସି ଆମେ ଏଠି ବସିଛୁ। ଭାଇଙ୍କର ଟ୍ରାକ୍ଟରଟା ଫସିଯାଇଛି, ସେଥିପାଇଁ ଆମେ ସାହାଯ୍ୟ କରୁଛୁ ତାଙ୍କ ପାଇଁ। ଦେଖନ୍ତୁ, ଆମର ନାଉରୁ ଭାଇ ସେପଟେ କରୁଛନ୍ତି। ଆମର ମଜେନ୍ଦ୍ର ଭାଇ ଏପଟେ ଟିକେ ଦେଖ ଭାଇ, ସେ ପୁରା ବ୍ୟସ୍ତତାରେ ଅଛନ୍ତି, କେମିତି ଟ୍ରାକ୍ଟରଟା ବାହାରିଲେ ଆମେ ଘରକୁ ଯିବୁ। ଆଜି ସରସ୍ୱତୀ ପୂଜାଟା ଆମ ପାଇଁ ପୁରା ମାନ୍ଦା ହେଇଗଲା, ଆଉ କ'ଣ କରିବା? ଯଜ୍ଞଟା ହେଲେ ଆମର ଭଲସେ କରିବୁ ବୋଲି ଭାବୁଛୁ। ଦେଖ, ପ୍ରଭୁଙ୍କର ଇଚ୍ଛା କ'ଣ ହେଉଛି। ଆପଣମାନେ କିଛି କିଛି କମେଣ୍ଟ କରିବେ କେମିତି କ'ଣ ଆଣିଛନ୍ତି। ଏବେ ସାଗର ଭାଇ ଆଣି ଦେଇଛନ୍ତି। କୋଦାଳ ଗାଇଁତା ସବୁ ଧରିବାକୁ ଆସିଛୁ। ଏବେ ଆମେ ମୂଷା କୋଡ଼ିବୁ ନାହିଁ। ଏଇଠି ଗାତ ବାହାର କରିବୁ କାଦୁଅ ବା ଭାଇ କରୁଛନ୍ତି। ଦେଖନ୍ତୁ, ପୁରା ଗାତ କରିଦେଇଛନ୍ତି। ଆମର ଦୀପକ ଭାଇ ଆସିଗଲେ। ସେମାନେ ଖାଇବା ନେଇକି ଆସୁଛନ୍ତି ଦୋକାନରୁ। ଆମେ ସବୁ ଭକ୍ତମାନେ ଭୋକରେ ଅଛୁ। ଏବେ ସେମାନେ ଆସୁଛନ୍ତି, କ'ଣ ଆଣିଛନ୍ତି ଦେଖାଇବା। ତାପରେ ଆମେ ଟ୍ରାକ୍ଟରକୁ ମଧ୍ୟ ଫୋନ୍ କରିଥିଲୁ। ସେପଟେ ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ଟରଟା ଆସୁଛି। ସେଇଟା ସେଇ ଟ୍ରାକ୍ଟରଟାରେ ଆମେ ଏ ଆମର ଟ୍ରାକ୍ଟରକୁ ଇଏ ଉଠେଇବୁ। ଭାଇ ଆଣି ଦେଇଛନ୍ତି, ଦେଖିବା କ'ଣ। ଦେଖନ୍ତୁ, ସେମାନେ କ'ଣ ଆଣିଛନ୍ତି।
ଡମରୁ କେ ବି ଦେବ ଭାଇ, ଆଉ ଦୁଇଟା ବଳିଆ ଆଉ ସେଇଟା ଗୋଟେ ଗୋଟେ
ପକେଇ ଦିଅ। ଆମର ଟ୍ରାକ୍ଟର ମଧ୍ୟ ଆସିଗଲା ସେପଟୁ। ଦେଖନ୍ତୁ, ଏବେ ଉଠେଇବୁ ଆମେ। ଟ୍ରାକ୍ଟର ଗାଡ଼ି ଆସିଯାଇଛି। ଏବେ ଏ ଟ୍ରାକ୍ଟର ଗାଡ଼ିକୁ ଏ ଟ୍ରାକ୍ଟର ସହିତ ସେଟିଂ କରିବୁ ଆଉ ଟଣାଟଣି ହେବ ଆଉ ବାହାରିବ। ଦେଖନ୍ତୁ, ଜାଣୁଥିବେ ଆମେ ସକାଳୁ କିଛି ଖାଇନାହିଁ, କାଠି କରି କରି ସବୁ ଆସିଛୁ। ସବୁ ବହୁତ ଖୁସିରେ ଆଜି ଆମେ ଆସିଥିଲୁ, କିନ୍ତୁ କ'ଣ ହେବା, ରାମ ଭଗବାନ ଆମ ପାଇଁ ପରୀକ୍ଷା କରୁଛନ୍ତି କି ଆମର କେତେ ଆମର ସହିବା ଶକ୍ତି ଅଛି, ତାଙ୍କର କାର୍ଯ୍ୟ କରିବା ଶକ୍ତି ଅଛି ବୋଲି ସେମାନେ ଚେକ୍ କରୁଛନ୍ତି ବୋଧେ। କିନ୍ତୁ ଆମେ ସେଇଟା ସଫଳ ହେଇଯିବ ବୋଲି ଆମର ବିଶ୍ୱାସ। ଆମର ଦୀପକ ଭାଇ କହୁଛନ୍ତି କି ଯାହା ହେଲେ ବି ଆମେ ଆଜି ଏଇ କାର୍ଯ୍ୟଟି ସଫଳ କରିବୁ। ଆମର ଏଇ ଗାଡ଼ିଟା ଏବେ ଉଠେଇବ। ଆମର ରସି ବନ୍ଧାବନ୍ଧି ଚାଲିଛି ସେଟିଂରେ, ଆପଣମାନେ ଦେଖିବେ। ଇଏ ହେଉଛନ୍ତି ଆମର ଡମରୁ ଭାଇ। ଡମରୁ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ, ଆପଣମାନେ ବି କେବେ ଯଦି ଟ୍ରାକ୍ଟର ପଶିବ ତାହେଲେ କେମିତି କରିବେ, ଆପଣମାନେ ବି ଦେଖିଥାନ୍ତୁ।